ବଲାଙ୍ଗୀର ଜିଲ୍ଲା ତଥା ଜିଲ୍ଲା ବାହାରେ ଯେଉଁ ଧାନ କିଣାକୁ ନେଇ ଅବ୍ୟବସ୍ଥା ଦେଖାଦେଇଛି, ସେ ବିଷୟ ନେଇ ବଲାଙ୍ଗୀର ପୂର୍ବତନ ବିଧାୟକ ନରସିଂହ ମିଶ୍ର ସ୍ଥାନୀୟ ସର୍କିଟ ହାଉସରେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଏଥିରେ ସେ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଯେଉଁଭଳି ଭାବରେ ସରକାରୀ କର୍ମଚାରୀ, ମିଲ୍ ମାଲିକ, ସେକ୍ରେଟାରୀ, ମନ୍ତ୍ରୀମାନଙ୍କ ଦ୍ୱାରା ଚାଷୀଙ୍କୁ ଶୋଷଣ କରାଯାଉଛି, କଟନୀ ଛଟନୀ କରାଯିବ ନାହିଁ ବୋଲି ଆଗରୁ କହିଥିଲେ ମଧ୍ୟ କଟନୀ ଛଟନୀ କରାଯାଉଥିବା ଦେଖାଦେଇଛି। 3100 ଟଙ୍କା ଦିଆଯିବ ବୋଲି କହିଥିଲେ, କିନ୍ତୁ ସବୁ ଧାନ କିଣା ନ ଯାଇ ଅଧା ଧାନ କିଣାଯାଇଛି। ଯାହାଦ୍ୱାରା ଚାଷୀମାନଙ୍କ ଉପରେ ଶୋଷଣ ହେଉଥିବା କହିଛନ୍ତି। ତେଣୁ ସବୁ ପ୍ରକାର ଚାଷୀଙ୍କୁ ଶୋଷଣ କରାଯାଉଛି। ଚାଷୀ ତାର ଧାନ ବିକ୍ରି କରିପାରୁନାହିଁ, ବିକ୍ରି କଲେ ମଧ୍ୟ ତାର ଉଚିତ ମୂଲ୍ୟ ପାଇପାରୁନାହିଁ, ଯାହାଦ୍ୱାରା ସମସ୍ତ ଚାଷୀ ଅସନ୍ତୋଷ ଅଛନ୍ତି। ଯଦି ଏ ପ୍ରକାର ସ୍ଥିତି ଲାଗି ରହେ, ତେବେ ତୀବ୍ର ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି।
ଆମ ଜିଲ୍ଲା ତଥା ଜିଲ୍ଲା ବାହାରେ ଧାନ କିଣା ନେଇକରି ଯେନ୍ ବ୍ୟବସ୍ଥା ସୃଷ୍ଟି ହେଇଛି ଏବଂ ଯେନ୍ ହିସାବରେ ଚାଷୀମାନଙ୍କୁ ଶୋଷଣ କରାଯାଉଛି, ତାର ଉପରେ ଆମର ମତ ରଖବାର ଅଛି। ମୁଇଁ ପ୍ରାୟ 10 ବରଷ ଧରିକରି ଡିପାର୍ଟମେଣ୍ଟାଲ ଷ୍ଟାଣ୍ଡିଂ କମିଟି ଯେନ୍ଟା ବିଧାନସଭାରେ ଗଠନ କରାଯାଇଛି, ତାର ଚେୟାରମ୍ୟାନ ଥିଲି Food and Supply and Consumer Affairs ଡିପାର୍ଟମେଣ୍ଟର। ସେ ଜାଗାରେ ଆମେ ଆଲୋଚନା କରିକିରି, ସେଟା ଗୋଟେ ସର୍ବଦଳୀୟ କମିଟି ଥିସି, ସବୁ ଦଳର ଲୋକ ଥିସନ୍। ପ୍ରକୃତରେ କଂଗ୍ରେସ ଦଳର ମୁଁ ଏକଲା ଥିଲି ସେନ, ସରକାରୀ ଦଳର ବେଶୀ ଥିଲେ, ବିଜେପିର ବି ଆମନୁ ଅଧିକା ଥିଲେ। ସର୍ବସମ୍ମତି କ୍ରମେ ସେନ ପାସ୍ ହେଇଥିଲା ଯେ ଆମର ଗୋଟେ ଆଇନ ଅଛି, Food Corporation of India Act 1956, ତାର ସେକ୍ସନ 13ରେ ଲେଖା ହେଇଛି ଯେ ଚାଷୀମାନେ ଯଦି ଉପଯୁକ୍ତ ମୂଲ୍ୟରେ ତାଙ୍କର ଉତ୍ପାଦିତ ଦ୍ରବ୍ୟ ବିକ୍ରି ନାଇଁ କରିପାରୁଥିବେ, ତାହେଲେ Food Corporation of India minimum support ପ୍ରାଇସରେ ତାଙ୍କୁ କିଣିବା ଲାଗି ବାଧ୍ୟ। ଏଇଟା ଓଡ଼ିଶା ହାଇକୋର୍ଟରେ ବଲାଙ୍ଗୀର ଜିଲ୍ଲାର ଚାଷୀମାନଙ୍କର ତରଫରୁ ଗୋଟେ ମୋକଦ୍ଦମା ଫାଇଲ ହେଇଥିଲା, PIL। ସେତେବେଳେ ବି ଏଇଟା ଆଲୋଚନା ହେଇଥିଲା ଏବଂ ମାନ୍ୟବର ଓଡ଼ିଶା ହାଇକୋର୍ଟ ତାଙ୍କ ଜଜମେଣ୍ଟରେ ଲେଖିଛନ୍ ଯେ 13 ଧାରା ଅନୁଯାୟୀ, Food Corporation of India Act ଅନୁସାରେ ମିନିମମ୍ ସପୋର୍ଟ ପ୍ରାଇସରେ ଫୁଡ କର୍ପୋରେସନ ଅଫ ଇଣ୍ଡିଆ ଧାନ କିଣିବା ଲାଗି ବାଧ୍ୟ। ଏବଂ ଏସେନ୍ସିଆଲ କମୋଡିଟିଜ ଆକ୍ଟ ଅନୁସାରେ ଯଦି କମ ଦାମରେ କିଏ ଘିନେ, ତା ଲାଗି ଦଣ୍ଡର ବି ବ୍ୟବସ୍ଥା ଅଛି, କ୍ରିମିନାଲ କେସ୍ ହେବା ଏବଂ ସେଥିରେ ସେମାନେ ପନିଶମେଣ୍ଟ ପାଇବେ। ଏଇଟା ବି ମାନ୍ୟବର ହାଇକୋର୍ଟ କହିଛନ୍ତି। କିନ୍ତୁ ବିଗତ ସରକାର ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଏ କେନ୍ଦ୍ର ସରକାର ସାଙ୍ଗରେ ଗୋଟେ ଚୁକ୍ତି କଲେ ଯେ ନାଇଁ, ସେଟା ଓଡ଼ିଶା ସରକାର ଘିନିବା, ତାର ସଂସ୍ଥା ଅନୁସାରେ ଘିନିବା ବୋଲିକି। ସେଟା କେନ୍ଦ୍ର ସରକାର ବି ରାଜି ହେଇଗଲା। କିନ୍ତୁ ସେତେବେଳେ ସେମାନେ ଭୁଲିଗଲେ ଯେ ଯୋଉଟେ ସରକାର ଚାହିଁଲେ ବି ଆଇନର ଉଲ୍ଲଂଘନ ନାଇଁ କରିପାରନ୍, ଆଇନର ଉଲ୍ଲଂଘନ ନାଇଁ କରିପାରନ୍। ଏବଂ ଓଡ଼ିଶା ହାଇକୋର୍ଟର ଜଜମେଣ୍ଟ ଅନୁସାରେ ଫୁଡ କର୍ପୋରେସନ ଅଫ ଇଣ୍ଡିଆ ବଲାଙ୍ଗୀରରେ ଧାନ କିଣୁଥିଲା, ଯେନ୍ ସମୟରେ କି ଚାଷୀମାନଙ୍କର କୌଣସି ଅସୁବିଧା ନାଇଁ ହଉଥାଏ, କଟନୀ ଛଟନୀ ନାଇଁ ଥାଇ ଏବଂ ପଇସା ବି ମିଳୁଥିଲା 48 ଘଣ୍ଟା ଭିତରେ।
ଚାଷୀମାନେ ହଇରାଣ ନାଇଁ ହୁଅନ୍ତି, ଚାଷୀମାନଙ୍କୁ ଶୋଷଣ ନାଇଁ କରାଯାଉଛି। ଇଏ ଏଗ୍ରିମେଣ୍ଟ ପରେ Food Corporation of India, FCI, ଆଉ ଓଡ଼ିଶାରେ ଧାନ ନାଇଁ କିଣିଲା। ସେଥିରେ ସେ କମିଟି ସ୍ପଷ୍ଟ ଭାବରେ କହିଛି, କେବଳ ଫୁଡ କର୍ପୋରେସନ ଅଫ ଇଣ୍ଡିଆରେ ଧାନ କିଣିବାର ଅଧିକାର ଅଛି ଏବଂ ସେମାନେ କିଣିବା ଲାଗି ବାଧ୍ୟ। ଆର୍ ଏଇ ଯେନ୍ ଏଗ୍ରିମେଣ୍ଟ କରିଛନ୍ କେନ୍ଦ୍ର ସରକାର ଆଉ ଓଡ଼ିଶା ସରକାର, ଏଇଟା ବେଆଇନ। ଏମାନେ ଆଇନକେ ଉଲ୍ଲଂଘନ କରିକିରି କୌଣସି ଚୁକ୍ତି ନାଇଁ କରିପାରେ।
ବଲାଙ୍ଗୀରରୁ ଶରତ ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।